ହାଏ ଫ୍ରେଣ୍ଡସ୍, ନମସ୍ତେ। ସୁବାଡାଲ ଚ୍ୟାନେଲ୍ ସ୍ୱାଗତ। ଆଜିର ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା, ଆଜି ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି କ'ଣ ମୁଁ ବନାଉଛି, କ'ଣ କରୁଛି, ଆପଣଙ୍କ ସହିତ ସେୟାର କରିବି। ସକାଳେ ଆମେ ତ ପଖାଳ ଶାଗ ଭାଜିକିରି ଆଉ ଛୋଟ ଗିଦି ଗିଦି ଚିଙ୍ଗୁଡ଼ି ଆଣିଥିଲେ, ସେଇଟା ଭାଜିରେ ଆମେ ଖାଇସାରିଛୁ। ଏବେ ମୁଁ ବନେଇବି। ଚାଲନ୍ତୁ କ'ଣ ଦେଖିବା, ଡାଇରେକ୍ଟ କିଚେନ୍ ଯିବା। ମୁଁ ଆଜି ଜାଣିଥିବେ, ଆଜି କେବେଠୁ ହେଲା ମୁଁ କିଛି ଭିଡ଼ିଓ ପକେଇନି। ଛୁଆମାନେ ଚ୍ୟାଲେଞ୍ଜ ଭିଡ଼ିଓ ପକେଇ ଦେଇଥିଲେ, ମାନେ ସେମାନଙ୍କୁ କିଛି ତ ମୁଁ ବ୍ଲଗ୍ କରିନଥିଲି। ଯେହେତୁ ମୁଁ କିଛି ବ୍ଲଗ୍ କରିନଥିଲି, ସେଇମାନେ ମୋଠୁ ଟିକେ ପରମିସନ୍ ନେଇକିରି ଆମେ ଏଇ ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓ କରିବା ବୋଲି କହିକିରି ଟିକେ କରିକିରି ମୁଁ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଥିଲେ। ଦୁଇଟା ଭିଡ଼ିଓ ଛାଡ଼ିଛନ୍ତି। ଟିକେ ଦେହ ପା ଭଲ ନଥିଲା, ସେଇ ସକାଶେ ମୁଁ କିଛି ଭିଡ଼ିଓ, ଡେଲି ବ୍ଲଗ୍ ହଉ, କିଛି ରେସିପି ହଉ, ସେୟାର କରିନଥିଲି ଆପଣଙ୍କ ସହିତ। ଆଉ ଟିକେ ଟିକେ ଆଜି ମୁଁ ଷ୍ଟାର୍ଟ କରିନେଇଛି। ଦେଖନ୍ତୁ, ମୁଁ ଏବେ କ'ଣ କରିବି। ସକାଳେ ବନେଇଥିଲି ଆଜି ଭାତ, ରୋଷେଇ କରିଦେଇକିରି ଆମେ ପଖାଳିକିରି ସଜ ପଖାଳ କରି ଖାଇ ଦେଇଥିଲୁ। ଭାତ ବନା ସରିଯାଇଛି। ଆଉ ଶାଗ, ମେଥି ଶାଗକୁ ପରଟା କରିବାର ଥିଲା। ଆଉ ଏବେ ପରଟା ବଦଳି ଆମେ ସେଇଟାକୁ ଆଳୁ ପକେଇ ଭାଜିକିରି ସେଇଟାକୁ ପଖାଳିକିରି ଖାଇଦେଲୁ। ଆଉ ଏବେ ମଟନ୍ ମୁଁ କ'ଣ କରିଛି ନା ମ୍ୟାରିନେଟ୍ କରି ରଖିନେଇଛି। ସେ ମଟନ୍କୁ ଏବେ ମୁଁ ବନେଇବି। ଦେଖନ୍ତୁ, ଚାଲିଛି ପିଆଜ କଟା। ହାଏ ଆଶିଷ, ଦେଖିଲ, ସେ ପିଆଜ କଟା ଚାଲିଛି। ସେ ପିଆଜ କାଟିଲେ ମୋର କାମ ଷ୍ଟାର୍ଟ ହେବ। ଦେଖନ୍ତୁ, ଦେଖନ୍ତୁ, ମୋର ମଟନ୍ଟା ମ୍ୟାରିନେଟ୍ କରି ରଖିଦେଇଛି। ସକାଳେ 10ଟାରୁ ମୁଁ ରଖିଦେଇଛି। ଏବେ ଆମେ ବନେଇବା। ପିଆଜ କଟା ସରିଲେ ଆଉ ଏଥିରେ କ'ଣ କରିଛି ନା ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ଆଉ କିଛି ଦହି ଆଉ ସୋରିଷ ତେଲ, ଲୁଣ ଦେଇକିରି ମ୍ୟାରିନେଟ୍ କରି ରଖିନେଇଛି। ଏଥର ମଟନ୍ ଆମେ ସେ ପିଆଜ କାଟୁଛି, କାଟିଲେ ମୁଁ ଆଉ ଟିକେ ମସଲା ଗ୍ରାଇଣ୍ଡର କରିନେଉଛି। ଆପଣଙ୍କ ସହିତ ମୁଁ ଦେଖେଇବି ମୁଁ କ'ଣ କ'ଣ ମସଲା ବାଟିବି। ଅଦା ରସୁଣ ପେଷ୍ଟ ଏଇଟା ପକା ହେଇଯାଇଛି, ଆଉ ଅଦା ରସୁଣ ବାଟା ହେବନି। ଆଉ ମୁଁ ଶୁଖିଲା ଗୋଟା ମସଲା କ'ଣ ବାଟୁଛି ଆପଣଙ୍କ ସହିତ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ମସଲା ତା ପାଇଁ ନେଇଛି, ମଟନ୍ ପାଇଁ। ଏଇଥିରେ ଦେଖ, ଏଇଥିରେ ଡାଲଚିନି, ଲବଙ୍ଗ, ଗୁଜୁରାତି। ଦେଖ, ବଡ଼ ଗୁଜୁରାତି ଗୋଟେ। ଏଇଟା ହେଉଛି ଜାଇତ୍ରୀ, ଏଇଟା ଜାଇଫଳ। ଜାଇଫଳ ଅଳ୍ପ, ଆର ହାଫ୍ ନେବେ, ଏତ ଯାହା ନେବେନି, ହାଫ୍ ନେଇ ଆର ଚାରି ଭାଗରୁ ଭାଗେ ନେବେ। ମୁଁ ଏଇଟାକୁ ଟିକେ ଭାଙ୍ଗିକିରି ପକେଇବି। ଆଉ ହେଉଛି ଷ୍ଟାର ଫୁଲଟା ଦେଉଛି ମୁଁ। ଦେଖନ୍ତୁ, ଜିରାର କ୍ୱାଣ୍ଟିଟି ଏତିକି ନେଇଗଲି। ସେଇଟା କିଲେ ହେବ ମଟନ୍, ମୁଁ ସେଥିପାଇଁ ତା ହିସାବରେ ମୁଁ ଜିରା ଧନିଆ ସବୁ ଗ୍ରାଇଣ୍ଡ କରିନେଉଛି। ସେଇଟା ଗୋଟେ ଛୋଟ ଛୋଟ ସ୍ପୁନରେ 2 ସ୍ପୁନ୍ ନେଇଗଲି। ଏଇଟା ଗୋଟେ ସ୍ପୁନ୍ରୁ କମ୍, ସ୍ପୁନ୍ ଦେଢ଼ ସ୍ପୁନ୍ ନେଇଗଲି। ଦେଖନ୍ତୁ, ଆଉ ନେବି ପୋସ୍ତ, ଏଇଟା ଛୋଟ ସ୍ପୁନ୍ରେ 2 ସ୍ପୁନ୍ ନେଇଗଲି। ଆଉ ଗୋଟେ ଷ୍ଟାର ଫୁଲଟା ପକେଇବା। ଷ୍ଟାର ଫୁଲ ଦେଖନ୍ତୁ, ଏଇଟା ଦୁଇଟି। ଏଇଟାକୁ ଟିକେ ମୁଁ ପୁରି ଦେଉଛି ଏଇଥିରେ ଆଗା, ନହେଲେ ଭୁଲିଯିବି ମୁଁ। ମସଲାରେ ପକେଇଦେଲେ କାମ ସରିବ, ଆଉ ଭାଙ୍ଗିବା ଦରକାର ନାହିଁ। ଏଇଥିରେ କୁରିଦେବେ, ସେଇଥିରେ ଟିକେ ଦେଖିକିରି ଯେତିକି ଆବଶ୍ୟକ। ନହେଲେ ଯଦି ପଛେ ପକେଇବି ବୋଲି ରଖିଦେଲେ ବେଳେବେଳେ ଭୁଲିଯାଏ। ମୁଁ ଏଥିରେ କରିଦେଲି। ତେଣୁ ମୁଁ ଆଉ ଏତିକି ରଖିଦେଉଛି, ମୋର ହେଇଗଲା। ଏଇଟା ମୁଁ ପାଣି ପକେଇକିରି ଟିକିଏ ବତୁରେଇ ନେବି। ଏଇଟା ସବୁ ଯାକ ପକେଇଦେଲି। ଷ୍ଟାର ଦେଖିଲେ ତ, ଲବଙ୍ଗ, ଗୋଲଲଙ୍କା, ଡାଲଚିନି, ଗୁଜୁରାତି, ବଡ଼ ଗୁଜୁରାତି ଆଉ ଜାଇତ୍ରୀ, ଏଇଟା ସବୁ ମୁଁ ପକେଇ ଦେଇଛି ଏ ମସଲା ଯାକ। ଆଉ ଅଦା ରସୁଣ ସେଇଥିରେ ବଟା ହେଇଛି। ଆଉ ଶୁଖିଲା ଲଙ୍କା କିଛି ଅଳ୍ପ, ଯେତିକି ରାଗ ଅନୁସାରେ ପକେଇଦେବା।
ମୋର ଶୁଖିଲା ଲଙ୍କା ଏତିକି ହିଁ ପକେଇବି। ମୁଁ ଏତିକି ଶୁଖିଲା ଲଙ୍କା ନେଲି, ତାର ମୁଣ୍ଡି ଢେମ୍ପ ବାହାର କରି ମୁଁ ଏଥିରେ ପକେଇଦେଲି। ଏଇଟା ମୁଁ ବ୍ଲେଣ୍ଡିଂ ଜାର୍ରେ ପକେଇକିରି ମୁଁ ଗ୍ରାଇଣ୍ଡ କରିନେଉଛି। ଆପଣମାନେ ଅପେକ୍ଷାରେ ଥାଆନ୍ତୁ, ମୁଁ ଗ୍ରାଇଣ୍ଡ କଲା ପରେ। ଦେଖନ୍ତୁ, ମୋର କରେଇ ଗରମ ହେଇଗଲା। ମୁଁ ଏଥର ସୋରିଷ ତେଲ ମୋତେ ଯେତିକି ଆବଶ୍ୟକ ସେତିକି ପକେଇଦେଲି। ମୁଁ ଆପଣଙ୍କ ସହିତ ମୁଁ ଆଜି କ'ଣ ରୋଷେଇ କରିଛି ସେୟାର କରିଛି। ଯେହେତୁ ମୁଁ ମଟନ୍ ତରକାରୀ କେତେଥର ମୁଁ ସେୟାର କରିନେଇଛି, ଆଉ ଆଜି ଡେଲି ବ୍ଲଗ୍ ଷ୍ଟାର୍ଟ କରିଛି। ଯେହେତୁ କେବେଠୁ ଆମର କିଛି ବ୍ଲଗ୍ ମୁଁ କରୁନଥିଲି, ସେ ହିସାବରେ ମୁଁ ଏବେ କରିନେଲି। ଆଉ ଏଇଥିରେ ସବୁ ଗୋଟା ମସଲା ଟିକେ ପକାଇଦେବା। ସବୁ ଗୋଟା ମସଲା ମୁଁ ପକାଇଦେଲି। ଟିକେ ଚିନି ବି ଦେଇଦେଲି। ଚିନିର ବି ହେଇଗଲା, ଫୁଟି ଆସିଲାଣି। ମାନେ ତାର ଦେଖିଲେ ରେଡ଼୍ ରେଡ଼୍ କଲର୍ ହେଇ ଆସିଲେ, ତାର ଫୁଟଣ ଯାକ ଅଛି ଜଣାପଡ଼ୁନି। ତାପରେ ଆମେ ପିଆଜଟା କାଟି ରଖିଲେ ପକେଇଲେ। ମୋର ଏ କରେଇକି କ'ଣ ହେଉଛି ଜାଣିଛ? ଏଇଟା ଆଗରୁ ବଡ଼ କରେଇଟା ଅଛି ମୋର। ଏଇ ଛୋଟ କରେଇରେ ମୋତେ ମଟନ୍ ଆଉ କ'ଣ ଆମିଷ ରୋଷେଇ କଲେ ମାଛ ହିଁ ସେଇଟା ଭଲ ଲାଗୁଛି। ଏଇଟାରେ ମଟନ୍ ରୋଷେଇ କଲେ ଭଲ ଲାଗୁଛି, ଫ୍ରି ଲାଗୁଛି। ସେଥିପାଇଁ ମୋତେ ଏ କରେଇରେ ହିଁ ବସେଇବା ଭଲ ଲାଗେ। ପକେଇଦେଲି। ପିଆଜଟା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ କଷିବା। ଆପଣ ଜାଣିଥିବେ ତ, ମଟନରେ ପିଆଜଟା ଯେତେ ଅଧିକ ସେତେ ଟେଷ୍ଟ ଅଧିକ। ପିଆଜ ଗୋଲ୍ଡେନ୍ ହେଇଗଲା। ତାପରେ ଯେଉଁ ମସଲା ଆମେ ସବୁ ରଖିଥିଲେ ଗ୍ରାଇଣ୍ଡ କରିକିରି, ତାକୁ ପକେଇଦେବା। ସବୁ ମସଲା ପକେଇଦେଲେ ଏପଟ ସେପଟ କରିଦେବା। ଆମେ ଲଙ୍କା ଏଇଥିରେ ଗୁଣ୍ଡ ପକେଇକିରି ମ୍ୟାରିନେଟ୍ କରି ରଖିଥିଲେ। ଏଇଥିରେ ଲଙ୍କା ବି ବାଟିଲେ, ଗୋଲ ଲଙ୍କା ବି ବାଟା ହେଇଛି। ଆଉ ଖାଲି ହଳଦୀ ଗୁଣ୍ଡ, ଜିରା, ଧନିଆ ସବୁ ଆଏ ବଟା ହେଇଯାଇଛି। ଖାଲି ହଳଦୀ ଗୁଣ୍ଡ ଟିକେ ନେବା, ଆଉ କିଛି ଗୁଣ୍ଡ ପଡ଼ିବାର ନାହିଁ। ମୁଁ ଆପଣଙ୍କ ସବୁ ଥରେ ନା ଦୁଇଥର ମଟନ୍ ତରକାରୀ ମୁଁ ସେୟାର କରିନେଇଛି। ଏଇଟା କିଛି ନାହିଁ। ମୁଁ ଆପଣଙ୍କୁ ଯଦି ମୋର ମଟନ୍ ତରକାରୀ ଫୁଲ୍ ରେସିପି ଦେଖିବାର ଅଛି, ମାଟି ହାଣ୍ଡି ମଟନ୍, ଆଉ ଅନ୍ୟ ଭିଡ଼ିଓ ବି ଆଗକୁ ଅଛି, ସେ ଭିଡ଼ିଓ ଦେଖିଲେ ପାଇପାରିବେ। ଏଇଥିରେ ମୁଁ ଖାଲି ଟିକେ ଆଜି ଡେଲି ରୁଟିନ୍ ମଟନ୍ ତରକାରୀ ବନା ହେଉଛି, ଯେହେତୁ ସେୟାର କରିନେଉଛି। ଆମେ ଏଇଥିରେ ଆର ରଖିଦେବା। ଆଉ ମସଲା ଯାହା ଅଧିକା ଲାଗିଥାଉଛି ଜାର୍ରେ, ମସଲା ଜାର୍ରେ ସଫା କରିଦେବା। ଅଳ୍ପ ଟିକେ ପାଣି ଦେବା, ଯେହେତୁ ପୁସ୍ତ ବଟା ହେଇଛି, ଶୀଘ୍ର ଲାଗିଯିବ। ଏଇଥିରେ ପାଣି ଦେଲେ, ବେଶୀ ତେଲ ଦେଉନି, କମ୍ ତେଲରେ ମୁଁ ରୋଷେଇ କରେ। ମସଲା କଷା ହେଇଗଲା। ଯେଉଁ କରିକିରି ମଟନ୍ ରଖିଥିଲି, ଏଇଟାକୁ ମୁଁ ଆଇରେ ଆଡ଼୍ କରୁଛି। ଆକୁ ଘୋଡ଼େଇ ଘୋଡ଼େଇ କଷିଦେବା।
ହେବ। ଆକୁ ଆମର ଯେତିକି ସମୟ ନେବ କଷିବାକୁ, ଭଲକି ପରଫେକ୍ଟ ଭାବରେ ଆମେ କଷିଦେବା। ଏଇଥିରେ ଲୁଣ ପଡ଼ିଛି, ଆଉ ଟିକେ ଆମକୁ ଆବଶ୍ୟକ ହେଲେ ଲୁଣ ପକାଇବା। ମୁଁ ମଟନ୍ ତରକାରୀ ରେଡ଼ି ହେଲେ ଆପଣଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ, ଏବେ କଷିବାର ମୁଁ ଲାଗିବି। ଏଇଥିରେ ମଟନ୍ କଷିବା କେତେ ସମୟ ଲାଗିବ, ସେତେ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁନି, ତରକାରୀ ହେଲେ ଡାଇରେକ୍ଟ ଦେଖିଦେବେ। ଦେଖନ୍ତୁ, ମୋର ମଟନ୍ ଝୋଳ, ମଟନ୍ ଆଳୁ ଝୋଳ ଭାତ ରେଡ଼ି। ଆଉ କିଛି ଆମେ ଖାଇବୁନୁ, ଯାହା ଅଛି ଥାଉ ସେଇଟା। ଏଇଟା ଆମେ ଏବେ ଖାଇ ନେଉଛୁ। ଆପଣମାନେ ବି ଏମିତି କରିକି ଖାଇ ନିଅନ୍ତୁ। ମୁଁ ଆଉ ସେଇଥିରେ କିଛି ପକେଇଲିନି, ଡାଇରେକ୍ଟ ସବୁ ଭଲ କଷି ହେଲା ତରୁ ପ୍ରେସରରେ ଦେଇଦେଲି, ପାଣି ଦେଇଦେଲି। ମୁଁ 4-5ଟା ସେଠି କାଲି ଦେଇଦେଲି, ତାପରେ ହେଇଗଲା, ମୁଁ ବାହାର କରିନେଲି, ଖାଇବା ଏବେ। ଆଉ ଚାଲନ୍ତୁ ଆମେ ଖାଇବା। ନେକ୍ସଟ ମୁଁ ଖାଇସାରିଲେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଏବେ ସକାଳେ ଆମେ ଯେତିକ କରିଥିଲୁ, ମାନେ ଲଞ୍ଚରେ ଆମେ ଯାହା ମୁଁ କରିଥିଲି, ଆପଣମାନଙ୍କୁ ଟିକେ ମାନେ ମଟନର ଟିକେ ରେସିପି ଆପଣଙ୍କୁ ଦେଖେଇ ଦେଇଥିଲି କିଛି ବନେଇବାର, ଆଉ କିଛି କରିନି। ଏବେ ହେଲା 7ଟା, 7ଟା ହେଇଗଲା। ଏବେ ଡିନର୍ ପାଇଁ ମୁଁ କିଛି କରିବି, ଚାଲନ୍ତୁ ଦେଖିବା। ଡିନର୍ରେ ଏବେ ଛୁଆମାନଙ୍କ ପାଇଁ ବିରିୟାନୀ ଟିକେ ବନେଇଦେବି, ଆଉ କିଛି ନୁହଁ। ଆଉ ଆମେ ଟିକେ ରେଷ୍ଟ ନେଇକିରି ଆଉ ଯାହା ନିତ୍ୟକର୍ମ ମୁଁ ସରେଇ ସାରିଛି। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ବସେଇ ସାରିଛି ଡେକ୍ଚି, ତେଲ ପକେଇଦେବା, ଗରମ ହେଇଗଲାଣି। ତେଲ ପାଇଁ ଆମେ 2 ସ୍ପୁନ୍ ତେଲ ପକେଇଦେଲେ। ଆମେ ଯେଉଁ ସଖର ଭଳିଆ ଯେଉଁ କରିଥିଲେ ମଟନ୍ ତରକାରୀ, ସେଇଥିରୁ ମୁଁ କଷା ଟିକେ ରଖିଦେଇଥିଲି, ପ୍ରେସରରେ ସିଝେଇ ନେଇଯାଇଛି। ଦେଖନ୍ତୁ, ପ୍ରେସର ବସେଇ ସିଝେଇ ଦେଇଛି। ଆଉ ଟିକେ ଚାଉଳ, ବିରିୟାନୀ ଚାଉଳ ଗୋଟେ 15 ମିନିଟ୍ ଆଗରୁ ବତୁରେଇ ନେଇଛି, ଭଲକି ଧୋଇକିରି ପାଣି ଆକୁ ବାହାର କରିଦେଇଥିଲି। ଏଇଟା 15 ମିନିଟ୍ ଆଗରୁ ବତୁରେଇ ଦେଇଛି। ମୁଁ କିଛି ପିଆଜ କାଟିଛି, ସେ ଆଗ ମୁଁ ଟିକେ ଏଇଟା ଫ୍ରାଏ କରି କାଟିଦେବି। ଆଉ ତାପରେ ଆମେ ଏଇଥିରେ ଆଗା ବିରିୟାନୀଟା ବସେଇଦେବା। ମୋ ହିସାବରେ ମୁଁ ବିରିୟାନୀ କରିଦେଉଛି ଛୁଆମାନଙ୍କ ପାଇଁ, ଏମାନଙ୍କର ମନ ଶାନ୍ତି, ଆଉ କିଛି କମ୍ପ୍ଲେନ୍ ନାହିଁ। ମଟନ୍ ତରକାରୀ ଯେଉଁ ରଖିଥିଲି କଷା ଟିକେ, ସେଇଟା ଦେଇଦେଲି। ମୁଁ ଏଇଟା ବସେଇଦେଲି, ଆଡ଼େ ପକେଇ ଦେଇଛି ପିଆଜଟା ଟିକେ। ଆମେ ଆକୁ ପୁରା ଯେଉଁ ରୋଷ୍ଟ କରି କାଢ଼ି ନେବା। ଗୋଟେ ଚୁଟକିରି ଏଇଥିରେ ଲୁଣ ମୁଁ ପକେଇ ଦେଉଛି। କାହିଁକିନା ଏଇଟା ଟିକେ ଶୀଘ୍ର ଟିକେ ମୁଡ଼ମୁଡ଼ି ହେଇଯିବ, ସେଥିପାଇଁ ମୁଁ ଏଇଟା ଅଳ୍ପ ଏଇଟା ଗୋଲ୍ଡେନ୍ ହେବା ପାଇଁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ମୋର ପିଆଜ ସବୁ ବାହାର କରିନେଲି, ଏଇଥିରେ ହେଇଗଲା। ସେଇ ତେଲରେ ମୁଁ ଆଉ ଅଛି ତେଲ, ଆଉ ଟିକେ ଏଇଥିରେ ବଟର୍ ପକେଇ ଦେଉଛି। ଏତିକି ମୁଁ ପକେଇଦେଲି। ତେଲ ଥିଲା, ମୁଁ ଟିକେ ବଟର୍ ପକେଇଦେଲି। ତାହିଁରେ ଟିକେ ସାଜିରା ଏତିକି ପକେଇଦେଲା, ସାଜିରା ଟିକେ ପକେଇଦେଲା। ମୁଁ ଆପଣଙ୍କୁ ଟିକେ କ'ଣ ଦିନର ଯେତିକ ମୁଁ ଲଞ୍ଚର ଯେତିକ ଥିଲା ଭିଡ଼ିଓ ସେତିକି ସେୟାର କରିନେଇ ଯାଇଥାନ୍ତି, ବେଶୀ କମ୍ ଥିଲା ଆଉ ଏତିକି ଟିକେ, ସେଥିପାଇଁ ଆଉ ଟିକେ ରାତିର ଯାହା ଆମେ ଡିନର୍ ପାଇଁ ବନେଇଲେ ସେ ଟିକେ ସେୟାର କରିନେଇଗଲି। ତାପରେ ଆମେ ଯେଉଁ ଶୁଖିଲା ଯେଉଁ ଗୋଟା ଫୁଟଣ ଆମେ ରଖିଥିଲେ, ଦେଖନ୍ତୁ ଆଇରେ ବଡ଼ ଅଳେଇଚି, ସାନ ଅଳେଇଚି ଦୁଇଟି, ଡାଲଚିନି, ଗୁଜୁରାତି, ଏଇଟା ସବୁ ଯାକ ମୁଁ ନେଇଛି, ତାର ଫୁଲ ସବୁ ଆମେ ପକେଇଦେଲେ। ତାପରେ ଗୋଟା ମସଲା ପରେ ଆମେ ଲଙ୍କା ପକେଇନେଲେ। ଲଙ୍କା ପକେଇଦେଲା ପରେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲେ। ଆମେ ଟିକେ ବୁଲେଇ ନେବା, ନହେଲେ ସବୁ ପୋଡ଼ିଯିବ। କି ବାସ୍ନା! ଅଦା ରସୁଣଟା ଯଦି ପଡ଼ିଲା ତେଲରେ, ଏଇଥିରେ ଦେଖନ୍ତୁ ମୁଁ ସବୁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲଙ୍କା ତ କାଟିକିରି ମୁଁ ଦେଇଦେଇଛି, ଆଉ ଲଙ୍କା ପକାଉନି। ଦହି ଟିକେ ମୁଁ ନେଇଯାଉଛି। ଦହିଟା ଏଇଟା କ'ଣ ହେଉଛି କମ୍ ଥିଲା ମୋ ବାହାରେ, ଅଳ୍ପ ଦହି ନେଇଗଲି।
ଏଥିରେ ଦହି ଟିକେ ନେଇଗଲି, କାହିଁକିନା ଯେଉଁ ଗୋଟା ଯେଉଁ ଗୁଣ୍ଡ ମସଲା ଯଦି ୟୁଜ୍ କରିନେଉଛନ୍ତି, ଶୀଘ୍ର ପୋଡ଼ିଯିବ। ସେଇଥିପାଇଁ ଆମେ ତା'ର ସ୍ମେଲ୍ ଖରାପ ହେଇଯିବ। ସେଥିପାଇଁ ମୁଁ ଦହି ଶୀଘ୍ର ଦେଇଦେଲି, ଥଣ୍ଡା ହେଇଗଲା, ନହେଲେ ପାଣି ଫାଟି ଏଇ ଯେଉଁ ଗୋଟା ରହିଯାଇଥାନ୍ତା। ତାପରେ ମୁଁ ଦେଖନ୍ତୁ, ମୋ ହିସାବରେ ମୁଁ ବିରିୟାନୀଟା ବନେଇ ନେଉଛି। ମୁଁ ମଟନଟା ଏଠି ସିଝେଇ ଦେଇଛି, ଯେଉଁ କଷିକିରି ଖରାବେଳେ ରଖିଥିଲି, ସେଇଟାକୁ ମୁଁ ସିଝେଇ ରଖିଛି। ମୁଁ ଏଇଥିରେ ମୋ ଅନ୍ଦାଜରେ ଦେଖିଲି, ଏତିକି ବିରିୟାନୀ ନେଇଗଲି। ବିରିୟାନୀ ମସଲା ଏଇଟା ଏଭରେଷ୍ଟ ସାଇ ବିରିୟାନୀ, ମୁଁ ଏଇଟା ୟୁଜ୍ କରେ। ସେଇଥିରେ ମୁଁ ପକେଇଦେଲି ମୋର ବିରିୟାନୀ ପାଉଡ଼ର। ତାହିଁରେ ମୁଁ ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଛି, ତାହା ହିସାବରେ ମୁଁ ପାଣି ବି ଆଡ଼୍ କରିନେବି। ଏଇଟା ଫ୍ରାଏ ହେଇଗଲା। ଦେଖନ୍ତୁ, ତେଲ ବଟର୍ ସବୁ ପକେଇକିରି କଷି ନେଇଯାଇଥିଲି। ବଢ଼ିଆ ସ୍ମେଲ୍ ଆସୁଛି। ମୋ ହିସାବରେ ମୁଁ ପାଣି ଦେଇଦେବି, କାହିଁକିନା ମୁଁ ମୋ କ୍ୱାଣ୍ଟିଟି ପାଣି ଯେତିକି ନେଇଥିଲି, ମୁଁ ତା ହିସାବରେ ମାପ ଦେବି। ମୁଁ ଆଉ ଏଇଥିରେ ଛାଣିବିନି ଆଉ କିଛି ନାହିଁ, ଡାଇରେକ୍ଟ ବସେଇଦେବି। ଦୁଇଟା ନେଲି, ହାଫ୍ ଆଉ ନେଇଯିବା। ମୁଁ 15 ମିନିଟ୍ ଆଗରୁ ଚାଉଳଟା ବତୁରେଇକି ରଖିଦେଇଛି। ଇଏ ଫୁଟିବ, ଇଏ ଭଲ ଭାବେ ଗୁଦୁରୁ ଗାଦୁରୁ ଫୁଟିଲେ ଆମେ ଚାଉଳଟା ପକାଇଦେବା। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା। ପାଣି ମୋର ଗୁଦୁରୁ ଗାଦୁରୁ ଫୁଟିଗଲା। ମୁଁ ଏଥର ଚାଉଳଟା ଯେଉଁ ରଖିଥିଲି ବତୁରେଇକିରି, ଆକୁ ପକେଇଦେଲି। ଇଏ 50% ହେଇଗଲେ ମୁଁ ଏଇଥିରେ ମଟନ୍ ଆଡ଼୍ କରିନେବି। ଏଇଥିରେ ମୁଁ ଲୁଣ ଦେଇଦେବି ମୋର ଚାଉଳର ପରିଣାମ ଦେଖିକିରି। ମୁଁ ଏଇ ଯେଉଁ ପ୍ରୋସେସ୍ରେ ବନଉଛି, ଆପଣଙ୍କୁ ମୁଁ ସେୟାର କରୁଛି। ଏଇ ପ୍ରୋସେସ୍ରେ ବନେଇଲେ ବଢ଼ିଆ ଟେଷ୍ଟ ଆସୁଛି, ମାନେ ହୋଟେଲର ପରି। ଆଉ ଆମେ ଯେଉଁ ଛାଣିକିରି ବତୁରେଇକିରି ସେଇଟା ଇଏ କରୁଛେ, ସେଇଟା ଆମକୁ ଆଉ ଅକଡ଼ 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 ହେଉଛି। ଏମିତି ତାକୁ କାଢ଼, ଆଉ ଗୋଟେ ପାତ୍ରରେ ବସ, ଏମିତି ମାପ ଚୁପରେ ଠିକ୍ ମାପ। ଯେତିକି ପାଣି, ଯେତିକି ତୁମେ ରାଇସ୍ଟା ନେଇଛେ, ତାର ଡବଲ ନେବେ, ଡବଲ ନେବେ। ଡବଲ ମାନେ କ'ଣ? ଚାଉଳ ଗୋଟେ ଗୋଟେ ଚାଉଳଟାରେ ସମାନେ, ମାନେ ଗୋଟେ ଚାଉଳକୁ ଗୋଟେ ପାଣି ଦେଉଛେ। ମାନେ ଗୋଟେ ଡବାଟି ନେଲେ ଆଉ ମାନେ ଦୁଇଟା ଡବା ପାଣି ଖାଉଛେ, ଆଉ ଗୋଟେ ଗୋଟେ ଡବାଟି ଅଧୁଡ଼ି ଦେଇଦେଲେ ବି ହେଇଯାଉଛି। ମୁଁ ଏଇଟା ସେମିତି, ମୁଁ ଯେତିକି ଚାଉଳ ନେଲି ସେତିକି ହିଁ ପାଣି ନେଇଛି, ବେଶୀ ପାଣି ନେଇନି। ମୁଁ ସେଇ ହିସାବରେ ବନଉଛି। ଏଇଟାକୁ ମୁଁ ପୁରା ଫୁଟିବାକୁ ଛାଡ଼ିଦେବି। ପୁରା ଫୁଟି ସାରିଲା ଉତରୁ ତାପରେ ମୁଁ ଲୁଣ ପକାଇବି, ସ୍ଲିମ୍ କରିକି ଆଉ ଥରେ ବସେଇବି। ଦେଖନ୍ତୁ, ଇଏ ଫୁଟିଗଲା। ମୁଁ ଆକୁ ସ୍ଲିମ୍ କରିଦେବି। ଏଇଥିରେ ମୁଁ ଲୁଣ ଦେଇଦେବି। ମୋର କ୍ୱାଣ୍ଟିଟି ଦେଖିକି ମୁଁ ଲୁଣ ପକାଇଦେଲି। ଇଏ 50% ହେଇଯାଇଛି। ଆକୁ ଆମେ ଆଉ ଟିକେ ଘୋଡ଼େଇ ଦେବା ସ୍ଲିମ୍ ଫ୍ଲେମ୍ରେ। ମୁଁ ଗୋଟେ ବାଉଲରେ ହାଫ୍ କାଢ଼ି ନେବି, କାହିଁକିନା ଆମର ଆଇରେ ଅଧା ହେଇଯାଇଛି। ଏଇଥିରେ ଅଧେ କାଢ଼ିଦେଲି। ଆଉ ମୋତେ ଯେଉଁ ଛାଣିକିରି କଲେ ବହୁତ ଅକଡ଼ ଲାଗେ, ଏମିତି କରିଦେଲେ ମୋତେ ଇଜି ପ୍ରୋସେସ୍ ଲାଗେ, ସେଇଥିପାଇଁ ମୁଁ ଏମିତି କରିନି। ମୁଁ ଆଉ ଯେଉଁ ମଟନ୍ ଏଇଥିରେ କଷିକି ରଖିଛି, ସେଇଟା ପକେଇଦେବି। ଦେଖନ୍ତୁ, ଏଥିରେ ଝୋଳ ବି ଥିଲା, ମୁଁ କିଛି ଦେଇଦେଲି, ହେଇଗଲା। ଆଉ ଯେଉଁ ବାକି ରାଇସ୍ ବି ମୁଁ ପକେଇଦେବି। ଆଉ ପିଆଜଟା ଯେଉଁ ଆମେ ରଖିଥିଲେ, ସେଇଥିରେ ପିଆଜ ବି ଆମେ ଦେଇଦେବେ। ଧନିଆ ପତ୍ର ସବୁ ଦେଇଦେଲି। ତାପରେ ମୁଁ ଫୁଡ଼୍ କଲର୍ଟା କ୍ଷୀର ଟିକିଏରେ ରଖିଥିଲି, ଏଇଟା ଚାରିଆଡ଼େ ପକେଇଦେଲି। ଆଉ ଟିକେ ଏଇଟା ଟିକେ ଏମିତି ପିଲାମାନଙ୍କୁ ଭଲ ଲାଗିବ ଦେଖିବାକୁ। ଆକୁ ସ୍ଲୋ ଫ୍ଲେମ୍ ରଖିକିରି ମୁଁ 4 ମିନିଟ୍ କି 5 ମିନିଟ୍ ଦେଇଦେଉଛି ଘୋଡ଼େଇକିରି, କଭର୍ କରିକିରି। ତାପରେ ଦେଖିବା ନେକ୍ସଟ ଆମେ କେମିତି ଆମର ବିରିୟାନୀ ହେଉଛି। ଦେଖନ୍ତୁ, ବିରିୟାନୀ ରେଡ଼ି। ଏଇଥିରେ ଭଲ ଘିଅ ଟିକେ ମୁଁ ପକାଇଦେବି, ଗୋଟେ ସ୍ପୁନ୍, କିଛି ଅଳ୍ପ, ବେଶୀ ନୁହଁ। ଆଉ ପୁରା ମୁଁ ବନ୍ଦ କରିଦେବି। ଆଉ ତାପରେ ଆମେ ଖାଇଲା ବେଳେ ଦେଖିବା। ଏଇଟା ଘିଅ ଯାହା ସ୍ପୁନ୍ରେ ଲାଗିଛି, ଏମିତି ଦେଇଦେଲେ, ଗରମରେ ଦେଇଦେଲେ ସେ ପଳେଇ ନେଲା। ହେଇଗଲା ମୋର। ଆଉ ମୁଁ ବାହାର କଲାବେଳୁ ଆପଣଙ୍କୁ ଦେଖେଇବି। ମୁଁ ଖାଇଲା ବେଳକୁ, ମାନେ ପରସିଲା ବେଳକୁ। ଏବେ ଆମେ ତାକୁ ରେଷ୍ଟ ଛାଡ଼ିଦେବା। ଆମର ପୁରା ଇଏ ରେଡ଼ି ହେଇଯାଇଛି ବିରିୟାନୀ। ଇଏ କଭର୍ କରିଦେଇଦେଲି। ମୋର ଯଦି ଭିଡ଼ିଓ ମାନେ ଫାଷ୍ଟ ଲାଷ୍ଟ ଆପଣମାନେ ଦେଖିଲେ ଭଲ ଲାଗିବ, ଲାଇକ୍ କରିବା, କମେଣ୍ଟ କରିବେ, ସେୟାର କରିବେ। ଲାଷ୍ଟକୁ ଟିକିଏ କିଏ ଯଦି ଆପଣଙ୍କୁ ବନ୍ଦ ହେଇ ରହିଲେ ତାକୁ ସେଟ୍ ହେଇଯିବ ବିରିୟାନୀଟା। ସେଥିପାଇଁ ମୁଁ ଆପଣଙ୍କୁ ଏବେ ଟେକିକିରି ଦେଖେଇ ପାରୁନି, ମୁଁ ବାଢ଼ିଲା ବେଳକୁ ଦେଖେଇଦେବି। ଏବେ ଚାଲ ଯିବା, ଆଉ କ'ଣ କାମ କରିବା। ମଟର ଜାଗା ଆସିଛି, ଛଡ଼େଇବା। ଦେଖନ୍ତୁ, ମୋର କେତେ ବଢ଼ିଆ ବିରିୟାନୀ ରେଡ଼ି ହେଇଯାଇଛି। କେତେ ବଢ଼ିଆ ଝୁଣଝୁଣିଆ ବି ଅଛି, ଖିଲା ଖିଲା ଅଛି। ଦେଖନ୍ତୁ, ଗୋଟା ଗୋଟା ପୁରା ଅଛି। ଏଇ ଟାଇପ୍ର ବନେଇଲେ ଆପଣମାନେ ଜାଣିପାରିବେ ଯେ କେତେ ଟେଷ୍ଟି ଅଛି ବିରିୟାନୀଟି। ଖାଇକିରି ମୁଁ କହିବି। ବଢ଼ିଆ ଟେଷ୍ଟ ଅଛି। ମୁଁ ଖାଇଲି ଥରେ। ଆପଣ ଏମିତି କରି ଖାଆନ୍ତୁ, ଭଲ ଟେଷ୍ଟ ହେବ। ଏପରି ହିଁ କରନ୍ତୁ, ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆମେ ଖାଇବୁ, ଆପଣମାନେ ଏମିତି କରି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।